ଭାଇ, ନମସ୍କାର। ଆପଣ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ଆସି ଯାଇଛୁ ଏଇ ଯେଉଁଠି ଭାରତ ବେଞ୍ଜ ଆଉ ଭଲଭୋ ଯେଉଁଠି ଠିଆ ହେଇଛି, ତ ସେଇଠି ମୁଁ ଅଛି। ଆସନ୍ତୁ ଆମେ ଦେଖିବା ଭାରତ ବେଞ୍ଜ। ଏଠି ଦେଖନ୍ତୁ, ଭାରତ ବେଞ୍ଜ ଛିଡ଼ା ହେଇଛି। ତ ଆପଣଙ୍କୁ ଭାରତ ବେଞ୍ଜ ବିଷୟରେ ଦେଖେଇବି। ତ ଭାରତ ବେଞ୍ଜର କ'ଣ କେମିତି ସିଷ୍ଟମ୍ ଦେଇଛି, BS6ର କ'ଣ କେମିତି ସିଷ୍ଟମ୍ ଦେଇଛି, ଆଗ ଭାରତ ବେଞ୍ଜ ବିଷୟରେ ଜାଣିବା। ତ ଭାରତ ବେଞ୍ଜରୁ ଚଢ଼ିବା ପୂର୍ବରୁ ଆମେ ଟିକେ ଦେଖିବା ଗାଡ଼ିର ଚାରିପଟେ। ଗାଡ଼ିର ଚାରିପଟେ ଦେଖିବା, ଗାଡ଼ିଟା କ'ଣ କେମିତି ତା ଦେଖିବା, ଲୁକ୍ଟା ଆଗ ଦେଖିବା। ତ ଆସନ୍ତୁ ଦେଖିବା। ତ ତାର ଲୁକ୍ଟା ଦେଖିବା ପାଇଁ ଏଇ ଟାଇପ୍ର ସାମ୍ନାରୁ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ବର୍ତ୍ତମାନ ଆମେ ଚାରିଆଡ଼େ ଟିକେ ଦେଖିଦେବା, ତା ଗାଡ଼ିର ଚାରିପଟେ ସାଇଡ଼୍ ପଟେ ଦେଖିଦେବା କ'ଣ କେମିତି ଦେଖାଯାଉଛି। ତାର କେବିନ୍ ସାଇଜ୍ଟା ଦେଖିବା ପାଇଁ ସୁନ୍ଦର ଲାଗୁଛି। ବେଶୀ ହାଇଟ୍ ନାହିଁ, ବେଶୀ ଚଉଡ଼ା ନାହିଁ। ତାର ଗାଡ଼ି ଅନୁସାରେ ଭଲ ମଧ୍ୟ ଦିଆହେଇଛି। ତ ବର୍ତ୍ତମାନ ତ ଡାହାଣ ପଟେ ଏପଟେ ତାର ଦେଖିବା ପାଇଁ ଏଇ ଟାଇପ୍ର ତ ସାଇଜ୍ ଦେଖାଯାଉଛି। BS6 ଗାଡ଼ି, ଡାଲା ହାଇଟ୍ ବି ଠିକ୍ ଅଛି, କେବିନ୍ର ସାଇଜ୍ ମଧ୍ୟ ଠିକ୍ ଅଛି। ତ ବର୍ତ୍ତମାନ ଏଠି ଭାଇ ଜଣ ଅଛନ୍ତି ଆମର ଭାରତ ଡ୍ରାଇଭର ଭାଇଙ୍କ ସହିତ ଟିକେ ଆମେ କଥା ହେବା। ଭାଇ, ଆପଣ ଟିକେ ଗାଡ଼ି ଖୋଲିବେ କି ଡୋର୍? ଏଠି ଜଣେ ଭାଇ ଜଣ ଅଛନ୍ତି। ଭାଇ, ହ୍ୟାଲୋ ହାଏ। ଆମର ଫ୍ରେଣ୍ଡସ୍ ମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ କହିବେ ଆମ ଭାରତ ବିଷୟରେ।
ନିଶ୍ଚିତ ଆସନ୍ତୁ, ଯାହା ଜାଣିବାକୁ ଚାହୁଁଛନ୍ତି କହିବେ।
ତ ଭିତର ଲୁକ୍ଟା ଦେଖିବା ପାଇଁ ଏଇ ଟାଇପ୍ର। ତା ଲୁକ୍ଟା ଏଇଟା। ଏଥିରେ ମଧ୍ୟ ଟେପ୍ ଦିଆହେଇଛି, ଆପଣମାନେ FM ଶୁଣିପାରିବେ। ଆଉ ଏଥିରେ କୋଡ଼୍ ମଧ୍ୟ ଦେଇଛି ଏଥିରେ, କିନ୍ତୁ ବ୍ଲୁଟୁଥ୍ଟା ଦେଇନି ନା। ପେନ୍ ଡ୍ରାଇଭ୍, ଏଠି ପେନ୍ ଡ୍ରାଇଭ୍ ମଧ୍ୟ ଲଗେଇ ପାରିବେ। ଏଠି ପେନ୍ ଡ୍ରାଇଭ୍ ସିଷ୍ଟମ୍ ଅଛି। ଏଇଟା ହେଲା ଏଠି ପେନ୍ ଡ୍ରାଇଭ୍ ସିଷ୍ଟମ୍ ଅଛି। ଆପଣ ପୁରା ଏନ୍ଜୟ କରିପାରିବେ, ଗୀତର ମଜା ନେଇପାରିବେ। ତ ଏଇଭଳିଆ ତାର ଦେଇଛି ସିଷ୍ଟମ୍। ବାহ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଜୟ ବିଶ୍ୱକର୍ମା ବାବା। ତ ଏଠି ଆମର ଭଲଭୋ ଡ୍ରାଇଭର ଜଣକ ଅଛନ୍ତି, ଏଠି ଆମର ଭାରତ ଡ୍ରାଇଭର ଜଣକ ବସିଛନ୍ତି, ଆଉ ଏଠି ଆମର ଯିଏ ଭାଇ ଚଲାଉଛନ୍ତି ଗାଡ଼ିଟିକୁ, ଏ ଭାଇ ଜଣ ଅଛନ୍ତି। ତ ସମସ୍ତେ ଏଠି ବସିଛୁ। ଆମେ ଭାବିଲୁ ଗୋଟେ ଦେଖିବା, ଭାଇମାନେ ବହୁତ କମେଣ୍ଟ କରୁଛନ୍ତି ଯେ ବେଞ୍ଜ ଗାଡ଼ିର ଟିକେ ଆମକୁ ବନେଇକି ଦିଅନ୍ତୁ। ତେଣୁକରି ଆମେ ଗୋଟେ ବେଞ୍ଜର ଭିଡ଼ିଓ ବନେଇବୁ। ତ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଚିରଞ୍ଜୀବୀ ଭୂଇଁଆ, ଡାକନା ଚିକୁ।
ଚିକୁ, ତାଙ୍କ ନାଁ ଚିକୁ। ବହୁତ ସ୍ନେହରେ ଡାକନ୍ତି ଚିକୁ ବୋଲି। ଆଉ ଏଠି ଆମର ଭଲଭୋ ଡ୍ରାଇଭର ଜଣେ ବସିଛନ୍ତି, ଦୁର୍ଜ ଭାଇ। ଆପଣଙ୍କ ନାଁ ଦୁର୍ଜ ଭାଇ?
ଦୁର୍ଯ୍ୟୋଧନ ମହାନ୍ତି।
ଦୁର୍ଯ୍ୟୋଧନ ମହାନ୍ତ। ଆଉ ଏଠି ଜଣେ ଆମର ଭାଇ ଜଣେ ବସିଛନ୍ତି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ହେଉଛି ଅଜୟ ହନ୍ତାଳ।
ଅଜୟ।
HMV driver.
HMV driver, ଆମର ହେଭି ମୋଟର ଭେହିକଲ୍ର। ଇଏ ବି ଆମର ଭାରତ ବେଞ୍ଜର ଜଣେ ପାଇଲଟ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଜାଣିବା ବେଞ୍ଜ ବିଷୟରେ। ତ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ କୁହନ୍ତୁ, ଆପଣ ଗାଡ଼ିରେ ଚଢ଼ିଲେ କ'ଣ ସବୁ କରିବେ?
ଗାଡ଼ିର ଆମର ବହୁତ କିଛି ସେଫ୍ଟି ଫିଚର୍ ଦେଇଛି ଗାଡ଼ି ପାଇଁ ବହୁତ ଦେଇଛି। ପ୍ରଥମତଃ ହେଲା ଆମର ସିଟ୍। ସିଟ୍ରେ ବସୁ ବସୁ ଏୟାର ସିଟ୍ ଦେଇଛି। ମାନଙ୍କୁ
କେତେ ବଢ଼ିଆ ସିଟ୍ଟା ଉଠୁଛି ଆଉ।
ସିଟ୍ ଉଠିବ। ତାପରେ ଆମର ସେଫ୍ଟି ଫିଚର୍ ସିଟ୍ ବେଲ୍ଟ ଦେଇଛି, ସିଟ୍ ବେଲ୍ଟ ଏଇଠି ଲଗା ହେବ। ତାପରେ ଆମର ଷ୍ଟେରିଂର ବି ଆଡ଼ଜଷ୍ଟ ଦେଇଛି। ଷ୍ଟେରିଂ ଚାହିଁଲେ ଆଗ ପଛ କରିପାରିବେ, ଉପର ତଳ ବି କରିପାରିବେ। ପାଖକୁ ଆପଣ ଯେମିତି ସୁବିଧା ହେବ ସେମିତି।
ତାହେଲେ ସେଠି ତଳେ ଦେଇଛି ଷ୍ଟେରିଂ ଆଡ଼ଜଷ୍ଟ।
ଷ୍ଟେରିଂ ଆଡ଼ଜଷ୍ଟ ଏଇଠି ଦେଇଛି। ତାପରେ ଏକରେ ଆମର ଦେଇଛି ୱାଇଫର୍ ଦେଇଛି।
ଏଇଟା ୱାଇଫର୍ ଦେଇଛି।
ଏକରେ ଆମର ୱାଇଫର୍ ଦେଇଛି, ଡିପର ବି ଦେଇଛି। ଏପଟେ ଆମର ଇଞ୍ଜିନ୍ ଚୋକ୍ ଦେଇଛି ପଛକୁ।
ଇଞ୍ଜିନ୍ କଣ୍ଟ୍ରୋଲ ଆଗ।
ପଛକୁ ଇଞ୍ଜିନ୍ ଚୋକ୍ ଅଛି, ବର୍ତ୍ତମାନ ଅଫ୍ ଅଛି। ଆଉ ଏଠି ଆମର ବହୁତ ଗୁଡ଼ିଏ ସୁଇଚ୍ ଦେଇଛି। ଏଠି ଆମ ବର୍ତ୍ତମାନ ବାହାରି ପଡ଼ିଲା ମିଟର ପଡ଼ିଲା, ଏଠି ବାହାରି ପଡ଼ିଲା ମିଟର ପଡ଼ିଲା। ଏଠି ଆମର କିଲୋମିଟର ଜାଣିପାରିବେ ଆକୁ ମାରିଲେ।
ଇଏ ହେଉଛି ଆପଣଙ୍କର ଏଇ ଯେଉଁ ଆମର ମିଟର ଡିସପ୍ଲେ ଚଲେଇବା ପାଇଁ, ଟାଇମ୍ ଆଡ଼ଜଷ୍ଟ କରିବା, ଆୱାର ମିଟର ବାହାର କରିବା, କେତେ ତେଲ ଅଛି, କେତେ ସବୁ ଏଥିରେ ଆପଣ ଚେକ୍ କରିବେ।
ମିଟର display। ମିଟର ହଁ।
ଆଚ୍ଛା, ଏଇଟା ଆପଣଙ୍କର
ଇଏ ହେଲା ଫୋର୍ ହ୍ୱିଲ୍ ସୁଇଚ୍, ଡବଲ ସୁଇଚ୍। ଆମର ଫୋର୍ ହ୍ୱିଲ୍ କାମ କରେ, ଯୋଉଠି ଚକା ବୁଲିଲା କି ସ୍ଲିପ୍ ହେଲା, ଯଦି ନ ଉଠିଲା ଗାଡ଼ି, ଆକୁ ମାରିଲେ ଆମେ ଚାରିଟି ଜଣ ଆଠ ଜଣଙ୍କ ବାପସ କର ଡବଲ ହେଇକି ବୁଲିବ।
ଡିଫେନ୍ସର ସୁଇଚ୍ ଏଇଟା।
ସୁଇଚ୍ଟା। ଆଉ PTO switch.
ଇଏ ହେଲା ଆପଣଙ୍କ PTO switch।
ଇଏ ଆମର ଅଟୋ ୱିଣ୍ଡୋ, କାଚ ଉଠିବା ଖସିବା ପାଇଁ।
କାଟ ଉଠିବା ଖସିବା। ସାର୍, ଟିକେ ଆପଣ ଟିକେ ଏଇଟା ଟିକେ ୟୁଜ୍ କରନ୍ତୁ, ଟିକେ ଦେଖିବେ ଆମର।
ଦେଖନ୍ତୁ, ବର୍ତ୍ତମାନ ଉପରକୁ ଗଲେ ଆମ ୱିଣ୍ଡୋ ଅଟୋମେଟିକ୍।
କେତେ ବଢ଼ିଆ ଦେଇଛି ଆଉ।
ତଳକୁ ଗଲେ ୱିଣ୍ଡୋ ଅଟୋମେଟିକ୍।
ଏଇଟା ତଳକୁ ଦାବିଲେ ପୁଣି ସୀସାଟା ଡାଉନ୍ ହେଇଯିବ।
ୱିଣ୍ଡୋ ଖସୁଛି।
ଆଚ୍ଛା, ଏଇଟା ହେଲା ଆପଣଙ୍କର PTO switch.
PTO switch।
ଆପଣ ସୁଇଚ୍ଟାକୁ ଗାଡ଼ିଟାକୁ ନ୍ୟୁଟ୍ରାଲରେ ରଖିବେ।
ନ୍ୟୁଟ୍ରାଲ ରଖି କ୍ଲଚ୍ କରିକି ହ୍ୟାଣ୍ଡବ୍ରେକ୍ ପଡ଼ିଥିବ, ପିଟିଓ ସୁଇଚ୍ ମାରି ସେ ସୁଇଚ୍ ମାରିଲା ପରେ ଉପରେ ଆମର ରାଇଟ୍ ସାଇଡ଼୍ ଲିଭର ଅଛି।
ରାଇଟ୍ ସାଇଡ଼୍ ଲିଭର ଅଛି।
ଲିଭର ଏଇଠି ଅଛି। ଲିଭରକୁ ଆମେ ଉପରକୁ କଲେ
ଏଇଟା ତଳକୁ କଲେ ଡାଲା ଉଠିବ, ଉପରକୁ କଲେ
କ୍ଲଚ୍ ହେଲା ପରେ ଡାଲା ଉଠିବ ଆଉ।
ଆଚ୍ଛା।
ଆମର ହାତ ପାଖରେ ହ୍ୟାଣ୍ଡ ବ୍ରେକ୍ ଦେଇଛି।
ଏଠି ହ୍ୟାଣ୍ଡ ବ୍ରେକ୍।
ପାଖରେ ସୁଇଚ୍ ଅଛି।
ମାନେ ଏଇଟା ଯେଉଁଟା କୁହନ୍ତି ପାର୍କିଂ ବ୍ରେକ୍ ଯେଉଁଟା କହୁଛନ୍ତି।
ଦେଖନ୍ତୁ, ଗାଡ଼ି ଠିଆ ହେଲା, ହ୍ୟାଣ୍ଡ ପକେଇଲେ ଗାଡ଼ି ଆଉ ଜାମ୍ ଦେବାକୁ ପଡ଼ିବନି, ଗାଡ଼ି ଅଟୋମେଟିକ୍ ରହିଲା।
ଗାଡ଼ି ଅଟୋମେଟିକ୍ ରହିବ।
ଏଠି ଆମର ଏସି ସୁଇଚ୍ ଦେଇଛି।
ଏସି ସୁଇଚ୍ ଦେଇଛି।
ଏସି ସୁଇଚ୍ ଦେଇଛି, ଆମ ଏସିର ସୁଇଚ୍ ଦେଇଛି।
ହୁଁ ହୁଁ ଏଇଟା four point।
ଆଉ ତାପରେ ଇଏ ଆମର Point ଦେଇଛି। ଇଏ ଆମର ଅଟୋ ବ୍ରେକ୍ ଡିଭାଇସ୍ ହେବ, ତିନି ପ୍ରକାର ବ୍ରେକ୍ କାମ କରିବ, ଇଞ୍ଜିନ୍ ବ୍ରେକ୍ କାମ କରିବ, ହ୍ୟାଣ୍ଡ ବ୍ରେକ୍ କାମ କରିବ। ହ୍ୟାଣ୍ଡ ବ୍ରେକ୍ ପକାଇବା ପଡ଼ିବନି, ଏମିତି ସେ କାମ କରିବ। ବର୍ତ୍ତମାନ ତଳକୁ କରିଦେଲେ ଖାଲି।
ଇଏ ବର୍ତ୍ତମାନ ଅଫ୍।
ହଁ, ବର୍ତ୍ତମାନ ଅଫ୍ କଲେ ଖାଲି ମାନୁଆଲ ବ୍ରେକ୍ କାମ କରିବ।
ମାନୁଆଲ ବ୍ରେକ୍ କାମ କରିବ। ଏଇଟାକୁ ଏମିତି ରହିଲା, ଆପଣ ଇଞ୍ଜିନ୍ କଣ୍ଟ୍ରୋଲ କାମ କରିବ।
ଇଞ୍ଜିନ୍ କଣ୍ଟ୍ରୋଲ କାମ, ହ୍ୟାଣ୍ଡ କଣ୍ଟ୍ରୋଲ କାମ କରିବ।
ହଁ, କାମ କରିବ।
କାମ କରିବ।
ମାନେ ବ୍ରେକ୍ ମାରିଲେ ସବୁ ଯାକ ଇଏ କାମ କରିବ।
ହଁ, ତିନୋଟି ଯାକ କାମ କରିବ ବର୍ତ୍ତମାନ ବ୍ରେକ୍। ଆଉ ଇଏ ଆମ ଏସିର ବହୁତ ସୁବିଧା ହେଇଛି। ଇଏ ଖରା ଦିନ ପାଇଁ ଦେଇଛି ଆମ ଏସି ଚିଲ୍ ହେବ। ବର୍ତ୍ତମାନ ଥଣ୍ଡା ଦିନ ବେଶୀ ଥଣ୍ଡା ଲାଗିଲା, ଆପଣ ଗରମ ଆଡ଼କୁ ଆଣିଲେ ବି ଏପଟକୁ।
ଏଇଟା ହିଟରରେ ଚାଲିବ।
ହିଟରରେ ଚାଲିବ। ଆଉ ଏସିର ଏଇଠି ବହୁତ ବଡ଼ ସୁବିଧା ହେଇଛି। ଏଠି ଡ୍ରାଇଭରକୁ ସାମ୍ନାକୁ ଦେଇଛି। ଏପଟକୁ ଦେଲେ ସାମ୍ନାକୁ ହେବ, ଉପରକୁ ହେବ। ଏଠି ଦେଲେ ଆପଣ
ଏଇଟା ଆପଣ ଯେମିତି ଚାହିଁବେ ସେମିତି ହାୱା ନେଇପାରିବେ।
ନେଇପାରିବେ।
ଆଚ୍ଛା, ତାପରେ?
ଆମର ଦେଇଛି ଏଟା ବର୍ତ୍ତମାନ ଏସି ବ୍ଲୋର ହାୱାଟା ଏକରକୁ ଦେଲେ ବ୍ଲୋର ହାୱାଟା ଆମେ ପାଇପାରିବା।
ହୁଁ ହୁଁ
ଆଉ ଏପଟକୁ ଦେଲେ ଆମେ ବାହାର ହାୱା ପାଇପାରିବା।
ଆଚ୍ଛା, ବାହାର ହାୱା ପାଇପାରିବେ।
ହାୱାଟା ପାଇପାରିବା। ଖାଲି ବର୍ତ୍ତମାନ ମେସିନ୍ ନ ଚଲେଇବା ଚାହୁଁଛେ, ଖାଲି ଫ୍ୟାନ୍ ଚଲେଇବା ଚାହୁଁଛେ, ବାହାର ଥଣ୍ଡା ହାୱା ସିଏ ବାହାର ପଟ ହାୱା ଟାଣିବ, ଭିତରେ ବ୍ଲୋର ଚାଲିବ।
ଟାଣିବ।
ଏପଟେ ଆମର ବାଁ ପଟ କାଚର ଡୋର ୱିଣ୍ଡୋ ସୁଇଚ୍ ଦେଇଛି।
ହୁଁ ହୁଁ
ଦୁଇଟା ପକେଇଲେ ଏପଟେ ଡୋର ଉଠୁଛି, ସେପଟେ ଡୋର ଉଠୁଛି। ଆକୁ ତଳକୁ ଗଲେ ସେପଟେ ଡୋର।
ଡୋର ସୀସାଟା ଡାଉନ୍ ହେବ। ମାନେ ଆଉ ଡ୍ରାଇଭରଙ୍କ ବାମ ପଟେ ଯାଇକି ସୀସାଟାକୁ ଡାଉନ୍ କରିବ, ଉପର କରିବ, ଆଉ ସେ ସବୁ କରିବାକୁ ପଡ଼ିବନି। ଏଇଠି ଗୋଟେ ଜାଗାରେ ବସିକି ଜିନିଷଟା ଅପରେଟିଂ କରିପାରିବେ।
ଆଉ ଗାଡ଼ିଟା ବହୁତ ବି ସେଫ୍ଟି ଦେଇଛି।
ଆଚ୍ଛା, ଟିକେ ଲଗେଇ ଦିଅନ୍ତୁ।
ଆମର ଏଠି କ୍ୟାମେରା କାମ କରିବ।
ଚାବିଟା ଅନ୍ ହେଇନି ବୋଧେ। ହଁ।
କାମ କରିବ ଆମେ।
ଏ କେତେ ସୁନ୍ଦର ଦେଖନ୍ତୁ, ପଛପଟେ ଗାଡ଼ି ଗୋଟେ ଠିଆ ହେଇଛି, ପୁରା ସମ୍ପୂର୍ଣ୍ଣ ଦେଖାଯାଉଛି, ପୁରା କ୍ଲିଅର ଦେଖାଯାଉଛି। ଏଠି 3210, ମାନେ ଏଇଟା ହେଉଛି ତାର ଏମ୍ ରୋଡ଼।
10 ମିଟର ଭିତରେ ସେ 3-3 ମିଟର ଭିତରେ ତାର ଆଡ଼ଜଷ୍ଟିଂ ଏମ୍ ଦେଇଛି।
ଆଚ୍ଛା, ଏଇଟା ତାର ଦେଇଛି ସିମ୍ବଲଟା ନୁହଁ ତ? ଆପଣ ଏଇଟାକୁ ଦେଖିକି ଆପଣ ବ୍ୟାକ୍ କରିବେ କିମ୍ବା ପଛପଟେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିପାରିବେ କ୍ୟାମେରା ମାଧ୍ୟମରେ। ଆଉ ସାର୍, ଟିକେ ଆପଣ ନ୍ୟୁଟ୍ରାଲ୍ କରିଦିଅନ୍ତୁ ବର୍ତ୍ତମାନ। ତାପରେ ଏଇଗୁଡ଼ା କ'ଣ ଟିକେ କହିଦିଅନ୍ତୁ। ଏଇଗୁଡ଼ା ଟିକେ ସବୁ ଏଗୁଡ଼ା ଏକ୍ସଟ୍ରା ଲଗା ହେଇଛି ବୋଧେ।
ଏଇଟା ଆମର ମାଇନିଂ ଗାଡ଼ି ପାଇଁ ସବୁ ଜିନିଷ ଦରକାର, ବାହାର ଗାଡ଼ି ପାଇଁ କିଛି ଦରକାର ନାହିଁ ସବୁ ଜିନିଷ। ମାଇନିଂ ଗାଡ଼ି ପାଇଁ ଇଏ ଆମର GPS tracker ଲାଗିଛି। ଇଏ ବର୍ତ୍ତମାନ ଏଠୁ ଆମର ଭଲ ମନ୍ଦ ମାଇନିଂ କୌଣସି ଗାଡ଼ି ଆମର ବ୍ରେକଡାଉନ୍, ଆମେ ଆକୁ ଲଗେଇ ସାରିଲା ପରେ ରିପୋର୍ଟ ଦେଲା ପରେ ଏଥିରେ ଆମେ ରିପୋର୍ଟ ଦେଲେ ଅଟୋମେଟିକ୍ ସେ ଜାଣିପାରିବେ।
ରିପୋର୍ଟ ଦେବା।
ଇଏ ଆମର ଲାଗିଛି ୱାର୍ଣ୍ଣିଂ ଡିଭାଇସ୍ ଲାଗିଛି ବର୍ତ୍ତମାନ ଆମର।
Warning device.
Warning device ଲାଗିଛି ତାର। ଏଠି ଲାଗିଛି ଆଖି, ଆପଣ ନିଜ ଉପରେ, ଆମ ଉପରେ ନଜର ରଖିବାକୁ ଲାଗିଛି।
ଆଚ୍ଛା, ଆପଣ
ଉପରେ ଏଠି ବି ଲାଗିଛି। ୱାର୍ଣ୍ଣିଂ ଡିଭାଇସ୍ର ଦୁଇଟି ଜାଗା ଲାଗିଛି।
ଆଚ୍ଛା, ଦୁଇ ଜାଗାରେ ଦିଆହେଇଛି।
ନଜର ହଟେଇକି ଏକର ସେକର ଆମେ କଲେ ତାହେଲେ ସିଏ ଆଲାର୍ମ ବାଜିବ, ଆମେ ଜାଣିପାରିବା। ଅନ୍ୟମନସ୍କ ହେଲେ ସେ ଆମକୁ ସତର୍କତା ସୂଚନା।
ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଇଛି ଯେ ଯେବେ ବି ଆପଣମାନେ ଗାଡ଼ି ଚଲାଉଛନ୍ତି କିମ୍ବା ଧରୁଛନ୍ତି, ତ ଇଏ ଆପଣଙ୍କୁ ସତର୍କତା କରିବ ଆଉ ଇଏ ମଧ୍ୟ ସତର୍କତା କରିବ। ଏ ଦୁଇଟା ଜିନିଷ ବହୁତ ଭଲ ଜିନିଷ ଦେଇଛି। ତ ଯାହା ହଉ, ଆଗରୁ ବୋଧେ ନଥିଲା, ଏବେ BS6ରେ ଆସିଛି। ହଁ, BS6ରେ ଆସିଛି। ଆଉ ଇଏ ସାର୍, ଟିକେ ଲିଭର ବିଷୟରେ କୁହନ୍ତୁ।
ଡବଲ ନ୍ୟୁଟ୍ରାଲ ଲିଭର ଦେଇଛି। ବର୍ତ୍ତମାନ ଏଥିରେ ଆମର 10ଟି ଗିୟର ଦେଇଛି, ଫ୍ରଣ୍ଟ ଗିୟର 8ଟି ରହିଛି।
ହଁ, ଫ୍ରଣ୍ଟ ଗିୟର 8ଟି ଦେଇଛି ଆଉ ସି ଗିୟର ଆଉ ରିଭର୍ସ ଗିୟର ମିଶିକି 10ଟି।
ଗିୟର ରହିଛି, ଡବଲ ନ୍ୟୁଟ୍ରାଲ ଦେଇଛି।
Double neutral।
ଚାରୋଟି ଗିୟର ରହୁଛି। ପୁଣି ଏପଟକୁ ଗଲେ ଏପଟ ସାଇଡ଼୍।
ଚାରିଟି ଗିୟର।
ଚାରୋଟି ଗିୟର ରହୁଛି, ଡବଲ ନ୍ୟୁଟ୍ରାଲ ରହୁଛି, ଡବଲ ନ୍ୟୁଟ୍ରାଲ ଗାଡ଼ି।
ଆପଣ ଯେତେବେଳେ ଚଲେଇବେ, 1, 2, 3, 4, ତାପରେ ଆପଣ ସେକେଣ୍ଡ ନ୍ୟୁଟ୍ରାଲ ମାରିବେ।
ନ୍ୟୁଟ୍ରାଲ ମାରିକି ଏପଟକୁ ଆଣିଲେ 5।
5, 6, 7, 8, ଏଇଭଳିଆ ଇଏ ତାର ଚାଲିବ। ଆଚ୍ଛା, ତାହେଲେ ଇଏ ହେଲା ସେଫ୍ଟି।
ସେ ଗାଡ଼ି ଭିତରେ ଆମର Fire cylinder.
Cylinder। Fire cylinder।
ଦିଆଯାଇଛି, ଫାୟାର ସିଲିଣ୍ଡର ଦିଆଯାଇଛି। ଓ କିଛି ବାଇକ୍ ମିଷ୍ଟେକ୍ ଯଦି ଅଚାନକ କୌଣସି ଯଦି ଘଟଣା ହୁଏ ବା ନିଆଁ ଲାଗେ, ତାକୁ ଆମେ ଲଗାଇବା। ନହେଲେ ଗାଡ଼ି ଭିତରେ ଅଟୋ ଫାୟାର ସିଲିଣ୍ଡର ଲାଗିଛି, ଅଟୋମେଟିକ୍ କାମ କରୁଛି। କୌଣସି ନିଆଁ ଲାଗିଲେ ସେ ଅଟୋ କାମ କରିବ।
ତାପରେ ହଁ, ଇଏ ହେଲା ଅଟୋମେଟିକ୍ ଆପଣ ଫାୟାର ଷ୍ଟେସନ ଯେଉଁଠି ନିଆଁ ଲାଗିବ, ଇଏ ସବୁ।
ସେ ଆମର ହ୍ୟାଣ୍ଡ ବ୍ରେକ୍ଟା ଦେଇଛି, ହାତରେ କାମ କରିବ। ଆମର ଗାଡ଼ିରେ ଅଟୋମେଟିକ୍ ଲାଗିଛି, ଅଟୋମେଟିକ୍ ନିଆଁ ଲାଗିଲେ କାମ କରିବ। ଇଏ ଆମର ଡୋର ଗୋଟେ ଲାଇଟିଂର ବହୁତ ବଡ଼ ସୁବିଧା ଦେଇଛି। ଇଏ ଆମର ଏଠୁ ଡୋର ଖୋଲିଲା ମାନେ ଅଟୋମେଟିକ୍ ଜଳିବ।
ଅଟୋମେଟିକ୍ ଲାଇଟ୍ ଜଳିବ। ଆଉ ଏଟା ତାହେଲେ ଡୋର୍ ସବୁ ତାର ଏଇଠି ତାର ଡୋର୍ ଲକ୍ଟା ଦେଇଛି।
ଦେଇଛି ତାର। ଆମେ ଡୋର ବନ୍ଦ କଲେ
ଏଠି ସେନ୍ସର ମଧ୍ୟ ଦେଇଛି। ଦେଖନ୍ତୁ, ଅଟୋମେଟିକ୍ ଲିଭି ଯାଉଛି।
ବନ୍ଦ ହେଉଛି। BS6ରେ ଦେଇଛି।
ଆଉ ଏପଟେ
ଆଗରେ ବି ତାଙ୍କର ବ୍ଲାଇଣ୍ଡ ମିରର ବି ଦେଇଛି। BS6ରୁ ସେ ମିରର ବି ଦେଇନଥିଲା।
ହଁ, ଏଇ ଯେଉଁ ମିରରଟା ନୁହଁ?
ଇଏ ଆମ ଫ୍ରଣ୍ଟ ଦେଖିବା।
ଫ୍ରଣ୍ଟ ମିରର ମାନେ ଆମ ସାମ୍ନାରେ ଯେଉଁ ଲୋକ ଛିଡ଼ା ହେଇଥିବ।
ଏ ଜିନିଷ ନାହିଁ, BS6ରେ ଜିନିଷ ଅଛି।
BS6ରେ ଏବେ ଲଞ୍ଚ କରିଦିଅ।
ତ ଆଗରେ ଯେଉଁ ଭାଇମାନେ ଛିଡ଼ା ହେଇଥିବେ କିମ୍ବା ଯିଏ ବି ଛିଡ଼ା ହଉ କିମ୍ବା ଯାହା ବି ହଉ, ଏଥିରେ ଆପଣ ଦେଖିଲେ ଜାଣିପାରିବେ।
ଆଲାରାମ
ଆଉ ଇଏ ଲେଫ୍ଟ ସାଇଡ଼୍ରେ ମିରର ମଧ୍ୟ ଦୁଇଟା ଦେଇଛି। ଏଥିରେ ଆପଣ ପଛ ଦେଖିପାରିବେ, ୟା ପଛର ଡିଷ୍ଟାନ୍ସଟା ଦେଖିପାରିବେ। ଆଉ ଆପଣ ଚକ ପାଖରେ ଯିଏ ବସିଛନ୍ତି, ଏଇ ଛୋଟ ମିରରରେ ମଧ୍ୟ ଆପଣ ଦେଖିପାରିବେ। ଯାହା ହଉ, ବାଁ ପଟେ ତିନୋଟି ମିରର ଦେଇଛି, ବହୁତ ସେଫ୍ଟି ଜିନିଷ। ଆଉ ଡାହାଣ ପଟେ ମଧ୍ୟ ଦେଇଛି ଦୁଇଟା ମିରର।
ବର୍ତ୍ତମାନ ଇଏ ଆମର ଭାରତ ବେଞ୍ଜ।
ଭାରତ ବେଞ୍ଜର ଲୁକ୍ଟା ଦେଖନ୍ତୁ, ଅନ୍ ହେଲେ ମିଟରଟା ଏଇ ଟାଇପ୍ର ଆସିବ। ବ୍ଲର୍ ହେଉଛି ନା?
ନହେଲେ ମିଟରଟି ଏଇପରି ଆସିବ। ତଳେ ଆମ କିଲୋମିଟର ଲେଖା ହେଇଛି।
ଏଇଟା ହେଉଛି ଟେମ୍ପରେଚର।
ଟେମ୍ପରେଚର ଲେଖା ହେଇଛି, 33 ଟେମ୍ପରେଚର ଅଛି।
33 ଟେମ୍ପରେଚର ହେଲା କିଲୋମିଟର।
କେତେ ହର୍ସ ଚାଲିଛି ଲେଖା ହେଇଛି। ତାପରେ ସେ ତଳେ କିଲୋମିଟର।
ଏଇଟା କିଲୋମିଟର, ଏଇଟା ଟାଇମ୍।
ଟାଇମ୍ ଅଛି। ଏଠି ଆମର ଆଡ଼ଜଷ୍ଟିଂ ଦେଇଛି।
ଏଠି ତାର
ଆମର ଆଡ଼ଜଷ୍ଟିଂ ଦେଇଛି। ଏଠି ଆମେ ସୁଇଚ୍ ବର୍ତ୍ତମାନ ମାଇଲେ ତଳକୁ, ଏଟା ଆମର ଚେଞ୍ଜ ହେଉଛି। ବର୍ତ୍ତମାନ ତିନି ଥର ଗଲା ପରେ ସେ ହର୍ସ ଦେଖାଉଛି। ତା ତଳ ଗଲେ ଆଲାରାମ ଦେଖାଉଛି। ତା ତଳ ଗଲେ ଟାଇମ୍ ଦେଖାଉଛି। ତା ତଳ ଗଲେ ADS ବତାଉଛି। ତା ତଳ ଗଲେ ACM ବତାଉଛି। ତା ତଳ ଗଲେ CPC ବତାଉଛି। ତାପରେ ଇନର ବତାଉଛି, MCM ବତାଉଛି। ଏମିତି ଗାଡ଼ିର ସବୁ କିଛି ବତାଉଛି।
ବହୁତ କିଛି ଦେଖୁଛି ଆଉ। ଆଉ ଏଇ ଯେଉଁ ସାଇଡ଼୍ରେ ସୁଇଚ୍ଟା ଦେଇଛି।
ଏପଟେ ଯେଉଁ ସୁଇଚ୍ ଦେଇଛି, ଇଏ ଆମର ହେଡ଼ଲାଇଟ୍ ସୁଇଚ୍ ଦେଇଛି। ଇଏ ଆମର ହେଡ଼ଲାଇଟ୍ର ସୁଇଚ୍ ଦେଇଛି। ଇଏ ହେଡ଼ଲାଇଟ୍ ସୁଇଚ୍ ଦେଇଛି, ଇଏ ଲ୍ୟାମ୍ପର ସୁଇଚ୍ ଦେଇଛି, ଇଏ ଲାଇଟ୍ ଅପ୍ ଡାଉନ୍ ସେମିତି ଦେଇଛି। ଇଏ ଆମର ଅଟୋ ଡିଜେନେରେସନ୍ ହେବାର ସୁଇଚ୍।
ହଁ ହଁ
ଅଟୋ ଡିଜେନେରେସନ୍ ଯେଉଁ ହେଉଛି, ଆମ ଗାଡ଼ି ଅଟୋ ଡିଜେନେରେସନ୍ ହେଉଛି।
ଆଚ୍ଛା ଆଚ୍ଛା
ଯେଉଁ ଆମର ସାଇଲେନ୍ସର ନାହିଁ BS6 ଗାଡ଼ିର, ଧୂଆଁଟା ବାହାରିବା ପାଇଁ ଗାଡ଼ି ସାଇଡ଼ରେ ତା ଡିଜେନେରେସନ୍ କରିବା ସେ ସୁଇଚ୍।
ହଁ ହଁ ଏଇଟା ହେଲା RPM ଇଏ କରିବା ପାଇଁ ନା ଆଇଡଲ୍ରେ?
RPM ଏଟା କରିବା ପାଇଁ।
ଏଇଟା ଏଇଟା ହେଲା RPM ଯେଉଁଟା ଆପଣ
କରିବା ପାଇଁ।
RPM switch. ଆପଣ ଯଦି ଚାହିଁବେ RPM ନିଜେ ହାଇ କରିପାରିବେ, ନିଜେ ଚାହିଁଲେ ବି ଲୋ କରିପାରିବେ।
ଲୋ କରିପାରିବେ।
ଇଏ ଆମର RPM switch.
ଇଏ ହେଉଛି ଆଡ୍ ବ୍ଲୁ। ଯଦି ଫିଲ୍ଟର ଜାମ୍ ହେଇଗଲା, ତାକୁ ଏ ସୁଇଚ୍ ଦବେଇ ଦେଲେ ତା ମନକୁ
ସେ ଅଟୋମେଟିକ୍ ରିଜେନେରେସନ୍ ଧୂଆଁ ବାହାରି ପଡ଼ିବ।
ରିଜେନେରେସନ୍ ଯେଉଁ ସିଗ୍ନାଲଟା ପଳେଇବ ଆଉ।
ଆଚ୍ଛା ଆଚ୍ଛା ରିଜେନେରେସନ୍ ନାଇଁ କି?
ରିଜେନେରେସନ୍।
ଏଥିରେ ଅଟୋମେଟିକ୍ କାମ କରିବ। ସୁଇଚ୍ଟା ଦେବାକୁ ପଡ଼ିବ କି ଏଇଟା? ହଁ, ସୁଇଚ୍ଟା ଦେବାକୁ ପଡ଼ିବ ନା?
ଦେଇଦେଲେ ଏକ୍ସେଲଟା ବଢ଼ିଯିବ। RPM ବଢ଼ିଯିବ ତା ମାନେ।
ତ ଆପଣ ମିଟର ବାବଦରେ ଜାଣିଲେ, ଇଏ ହେଲା ଆମର ଡିଜେଲ ମିଟରଟା। ଆଉ ଏ ଯେଉଁ ଗ୍ରୀନଟା
ଆୱାର ମିଟର, କିଲୋମିଟର, ହେରା ସବୁ ଦେଖେଇ ଦିଅ।
ଏଇ ଯେଉଁ ଗ୍ରୀନଟା ଯେଉଁ ଦେଖାଯାଉଛି, ଇଏ ହେଲା ଆଡ୍ ବ୍ଲୁଟା। ଆଉ ଯେଉଁ ଉପରଟା ହେଉଛି, ଇଏ ଆମର ଡିଜେଲଟା। ଆଉ ଇଏ ତ ଆପଣ ଜାଣିଥିବେ ସ୍ପିଡ଼ ମିଟରଟା କେତେ ସ୍ପିଡ଼ରେ ଯାଉଛି, ଏଥିରେ ଆପଣ ଦେଖିବ। ଆଉ ଇଏ ହେଲା RPM। RPM, ଏଥିରେ RPM ଆପଣ କେତେ RPMରେ ଚଲାଉଛନ୍ତି ସେ ବାବଦରେ ବତେଇବ। ଆଉ ତଳଟା ହେଲା ଆପଣଙ୍କର ପ୍ରେସର, କେତେ ପ୍ରେସର ଅଛି। ଏଇଟା ଦୁଇଟା ଦେଇଛି, ସେଠି ଗୋଟେ ମିଟର ଦେଇଛି ଆଉ ନା?
ମିଟର ଗୁଡ଼ା କିଛି ସୁଇଚ୍ ବି ଦେଇଛି। ଯଦି ଆମେ ଏଠି ସୁଇଚ୍ ନ କଲେ, ସେ ସୁଇଚ୍ ସିଷ୍ଟମ୍ ଆମେ ଟ୍ରିପ୍ ବି ଚେଞ୍ଜ କରିପାରିବା, ଟେମ୍ପରେଚର୍ ଚେଞ୍ଜ କରିପାରିବା, ସବୁ ମାଇନସ୍ ପ୍ଲସ୍ ବି କରିପାରିବା। ତ ବର୍ତ୍ତମାନ ଯଦି ଏ ସୁଇଚ୍ ଆମର କେବେ ଦୈବ ନ କାମ କରିବି, ଆମେ ମିଟରରେ ଚାହିଁଲେ ବି ଆମେ ତାକୁ
ଆଚ୍ଛା, ଏ ସୁଇଚ୍ ଯଦି କାମ ନ କଲେ ସେ ସୁଇଚ୍ରେ ବି ଆମେ କରିପାରିବା ନାଇଁ କି? ଆଚ୍ଛା।
ବର୍ତ୍ତମାନ ଆମର ମିଟର ବୋର୍ଡ଼ ଆମର ଯେତିକି ଆଡ଼ବ୍ଲୁ ଖାଇଥିବ ବା ସବୁ ଭଲ ମନ୍ଦ ମିଟର ଜିନିଷ ଏଥିରେ ବତେଇ ଦେଉଛି। ଇଏ ଆମର ପ୍ରଥମ ହେଲା ଆମ ଡିଜେଲ ବତାଉଛି, କେତେ ଲିଟର ଡିଜେଲ ଅଛି। ତାପରେ ଆମ ଆଡ଼ବ୍ଲୁ ବତାଉଛି, 21 ଲିଟର ଆଡ଼ ଅଛି, 59 ପଏଣ୍ଟ ଆଡ଼, 59 ପଏଣ୍ଟ ଅଛି, 21 ଲିଟର।
ଲିଟର ଆଡ଼ବ୍ଲୁ ଅଛି।
8 ଲିଟର ଅଛି। ଏଇଟା ହର୍ସ ପାୱାର ଦେଖାଉଛି, 6982 ହର୍ସ ଦେଖାଉଛି। ଏତିକି ଘଣ୍ଟା ଆମର ଗାଡ଼ି ଚାଲି ସାରିଛି।
ଚାଲିଛି।
ଏଇଟା ଆଲାରାମ।
ଆଲାରାମ।
ଆଲାରାମ ଚାହିଁଲେ ଦେଇପାରିବେ। ଆଲାରାମ ବନ୍ଦ ଅଛି। ଇଏ ଟାଇମ୍ ଦେଖାଉଛି, ଟାଇମ୍ ସହିତ ଆମେ 3ଟା 15, ଟାଇମ୍ ଠିକ୍ ଅଛି। ଏ ବର୍ତ୍ତମାନ ଗାଡ଼ି ADS ବତାଉଛି, ADS ଏତିକି କିଲୋମିଟର ଚାଲିଛି, 186 112 ଚାଲିଛି।
ଏଇଟା ଅଛି ଓକେ, ମାରିଦେଲେ ଠିକ୍ ଅଛି।
ଏଠି ମାରିଦେଲେ ଯଦି ଓକେ ଆଇଲେ ଜାଣିବ ଗାଡ଼ିର ସବୁ ଓକେ, ଡିଜିସନ୍ ଠିକ୍ ଅଛି।
ଠିକ୍ ଅଛି।
ଯଦି ନ ଆଇଲା, ରେଡ୍ ସିଗ୍ନାଲ ହେଲା, ନୋ ଲେଖିଲେ ଜାଣିବ ଗାଡ଼ିର କୌଣସି ପ୍ରକାର
ଅସୁବିଧା ଅଛି, ଯାନ୍ତ୍ରିକ କିଛି ତ୍ରୁଟି ଅଛି ବୋଲି ଜାଣିବା।
ସବୁ କିଛି ଅଛି ମିଟର ଉପରେ। ଯାହା ବି ଆପଣ ଦେଖିବେ, ଏଠି ଆମର ବହୁତ ପ୍ରକାର ଲାଇଟ୍ ଦେଇଛି। କୌଣସି ପ୍ରୋବ୍ଲେମ୍ ହେଲେ ମିଟରରେ ଆମେ ସାଙ୍ଗେ ସାଙ୍ଗେ ଏ ମିଟର ବନ୍ଦ କରି ଦେଖିପାରିବେ।
ଏସିଏମ୍ର ଇଲେକ୍ଟ୍ରୋନିକ୍ ସିଷ୍ଟମ୍।
ମିଟର ଉପରେ ଆମର ବହୁତ କିଛି ଲାଇଟ୍ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ସେ ଦେଖାଉନି। କୌଣସି ପ୍ରକାର ଅସୁବିଧା ହେଲେ ସେ ମିଟର ଉପରେ ଲାଇଟ୍ ଆପଣଙ୍କୁ ବତାଇଦେବ।
ହଁ ହଁ ସେ
ଆପଣ ଦେଖିକି ଜାଣିପାରିବେ ଯେ ଗାଡ଼ିର ଏଇ ପ୍ରକାର ଟ୍ରବୁଲ୍ ଅଛି, ଅସୁବିଧା ଅଛି ବୋଲି।
ତ ବର୍ତ୍ତମାନ ଆମର ଭାଇ ବହୁତ କିଛି ବତେଇ ଦେଲେଣି ଆମର ଭାରତ ବିଷୟରେ। ତ ଆପଣମାନେ କ'ଣ କମେଣ୍ଟରେ ଆମକୁ ମତାମତ ଜଣାଇବେ। ଆପଣଙ୍କୁ ଯେଉଁଟା ଭଲ ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣାଇବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଭାଇ ଆମର ଯାଉ ଭଲ ଉପଦେଶ ଦେଲେ। ତ ଯେଉଁ ଭାଇମାନେ ଭାରତ ବେଞ୍ଜ କେବେ ଚଲେଇ ନାହାନ୍ତି, ଦେଖିନାହାନ୍ତି, ତ ଆପଣମାନେ ଦେଖିକି ଆପଣ କିଛିଟା ଶିଖିପାରିବେ। ଆପଣ ଦେଖିଲା ପରେ କିଛିଟା ଜାଣିପାରିବେ ଯେ ଭାରତ ବେଞ୍ଜର ସିଷ୍ଟମଟା ଏଇ ଟାଇପ୍ର। ତ ଯାହା ହଉ, ଆଜିର ପ୍ରୋଗ୍ରାମ ତ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇଲୁ। ତ ଆଜି ଭାଇଙ୍କ ସହିତ ଟିକେ ହାତ ମିଳେଇ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣ ଯଦି ଜଗନ୍ନାଥ ଭକ୍ତ ହେଇଥିବେ, ତାହେଲେ ଆମ ଡ୍ରାଇଭର ସମାଜରେ ଆମର ଗୋଟିଏ ସଂଘ ଯେଉଁଟା ଅଛି ଜୟ ଜଗନ୍ନାଥ, ଆମର ସେଇଟା ଗୋଟିଏ ନାରା, କେବଳ ଜୟ ଜଗନ୍ନାଥ।